ସାଇବର ଠକଙ୍କ କବ୍ଜାରେ ୟୁକ୍ରେନ ଫେରନ୍ତା MBBS ଛାତ୍ର। ଚାକିରୀ ଦେବା ନାଁରେ ତାଙ୍କଠାରୁ ଠକେଇ ହୋଇଛି, ଯାହାକୁ ନେଇ ସାଇବର ଥାନାରେ ମଧ୍ୟ ସେ ଅଭିଯୋଗ କରିବା ପାଇଁ ଆସିଛନ୍ତି। ଡକ୍ଟର ଫରାଜ ଆମ ସହିତ ଅଛନ୍ତି, ଆଉ କଥା ହେବା। ଭାଇ, ଆପଣ କେତେ ମାସ ତଳେ ଆସିଲେ ୟୁକ୍ରେନରୁ? ଆସିଲା ପରେ କେମିତି ଆପଣଙ୍କ ଠକେଇ ହେଲା?
ମୁଁ 2 ମାସ ପୂର୍ବରୁ ୟୁକ୍ରେନରୁ ଆସିଲି ଏଠି। ତାପରେ ଏଠି ଆସିଲା ପରେ ଏବେ ଆମର କ୍ଲାସେସ୍ ଷ୍ଟାର୍ଟ ତ ଚାଲିଛି, ଅନଲାଇନ୍ କ୍ଲାସ୍ ଚାଲିଛି। ତ ମୁଁ ଭାବିଲି ମୁଁ କିଛି ପାର୍ଟ ଟାଇମ୍ ଜବ୍ ବି କରିଥିବି, ମୋତେ ଟିକେ ପକେଟ୍ ମନିଟା ଚଳିଯିବ ଭଲସେ, ଆଉ ସବୁବେଳେ ବାବାଙ୍କୁ କ'ଣ ମାଗିବି? ତ that's Y ମୁଁ କ'ଣ କଲି କି ଗୋଟେ naukri.comରେ ଗୋଟେ ଆପ୍ଲାଏ କରିଥିଲି, CV ପକାଇଥିଲି ମୋର। ତ ତାପରେ ସେଠୁ ନର୍ମାଲି ଜେନୁଇନ୍ ଜବ୍ ଅଫର୍ସ ଆସେ, କିନ୍ତୁ ମୋତେ ଗୋଟେ ଜେନୁଇନ୍ ଅଫର୍ ଆସିଲା ମୋତେ ଲାଗିଲା, ଲାଇକ୍ tutorme.comରୁ। ତ ସେଇଠୁ ମୁଁ ଯେତେବେଳେ ସେ ମୋତେ କଲ୍ କଲେ ଆଣ୍ଡ କନଭିନ୍ସ କଲେ କି ଆମେ ପ୍ୟାରେଣ୍ଟସ୍ଙ୍କ ସହ କଥା ହେଇଦେବୁ and everything they told me। ତ ସେତେବେଳେ ପ୍ୟାରେଣ୍ଟସ୍ଙ୍କ ସହ କଥା କରେଇଲେ, ସବୁ କରେଇଲେ। ତାପରେ ସେ କହିଲେ କି ଠିକ୍ ଅଛି, ଆମେ ପ୍ୟାରେଣ୍ଟସ୍ଙ୍କ ନମ୍ବର ବି ଦେବୁ and after that you can proceed, କିନ୍ତୁ ତା ପାଇଁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ କହିଲେ। ତ ମୁଁ ରେଜିଷ୍ଟ୍ରେସନ୍ ଯେତେବେଳେ କଲି ₹2500 ଦେଇକି, ତ ସେ ମୋତେ ରେଜିଷ୍ଟ୍ରେସନ୍ ନମ୍ବର ଦେଲେ ଆଣ୍ଡ ତାପରେ ଗାୟବ, ନୋ କଲ୍ସ, ନଥିଙ୍ଗ। କେହି ପ୍ୟାରେଣ୍ଟସ୍ର ନମ୍ବର ଦେଲେନି, କିଛି ଦେଲେନି। ତ ଏମିତି ମୋ ପାଇଁ ତ 2500 କିଛି ନୁହେଁ, ବଟ୍ ଯଦି ଆପଣ ସମସ୍ତଙ୍କୁ ଆଡ଼୍ କରିବେ ତ it will be like some crores of ରୁପିଜ୍ର fraud ହେବ ଯଦି, because ସେଥିରେ ଗ୍ରୁପ୍ରେ 200 ପିଲା ଗୋଟେ ଗ୍ରୁପ୍ରେ ଥିଲେ, ତ କେ ଜାଣେ ଆଉ କେତେ ଗ୍ରୁପ୍ ଥିବ। ତ ସିମିଲାରଲି ବହୁତ ଏଇ ରକମର ଫ୍ରଡ଼୍ କରୁଛନ୍ତି। 2500 ବୋଲିକି ଆମେ ଯଦି ଚୁପ୍ ରହିଯିବା, ତାହେଲେ ଏମାନେ ତ ଚଲେଇଥିବେ ତାଙ୍କର ଗୋଟେ ବିଜନେସ୍।
ଯେତେବେଳେ ଆପଣ ଯେହେତୁ ଆସିଛନ୍ତି ୟୁକ୍ରେନରୁ, ଆସିଲା ପରେ ଆପଣ ଜାଣିପାରିଲେନି ଯେ ଇଏ ଫ୍ରଡ଼୍ କି ୱେବସାଇଟ୍?
ନାଇଁ, ମୁଁ ଅବଭିୟସଲି ସବୁ ଦେଖିବା ପୂର୍ବରୁ ମୁଁ ଜେନୁଇନ୍ ବୋଲିକି ଭେରିଫାଏ କରେ। ଆଉ naukri.comର ଆସିଛି ବୋଲିକି ମୋତେ ଲାଗିଲା ଇଏ ଭଲ ଥିବ, କିନ୍ତୁ ମୁଁ ତାଙ୍କର ୱେବସାଇଟ୍ ବି ଦେଖିଲି, it was so genuine, ବହୁତ ଜେନୁଇନ୍ ଦେଖାଯାଉଛି। କିନ୍ତୁ ତାପରେ ମୁଁ ଜାଣିନଥିଲି ଏତେ ଟେକ୍ନିକାଲି ସେ ଫ୍ରଡ଼୍ କରିଦେବେ, ତ ସେଥିପାଇଁ ଜଣା ପଡ଼ିଲାନି ଆଉ।
ଯେ ଆପଣ ଯେହେତୁ ୟୁକ୍ରେନରୁ ବର୍ତ୍ତମାନ ଓଡ଼ିଶାକୁ ପାଖାପାଖି 20,000 ଖଣ୍ଡେ ପିଲା ରିଟର୍ଣ୍ଣ କରିଛନ୍ତି, ତେଣୁକରି ତାଙ୍କୁ ଟାର୍ଗେଟ୍ କରୁଛନ୍ତି, ଭାବୁଛନ୍ତି କି ସେଇମାନଙ୍କୁ ଟାର୍ଗେଟ୍ କରୁଛନ୍ତି, କାରଣ ତାଙ୍କର ଜବ୍ର ଆବଶ୍ୟକତା ରହୁଛି?
ନାଇଁ, ସେମିତି କିଛି ନୁହେଁ, because ଇଏ ଗ୍ରୁପ୍ରେ ତ ବହୁତ ଇଣ୍ଡିଆନ୍ ଟିଚର୍ସ ବି ଥିଲେ ନା, ତ ସେମିତିଆ କିଛି ନୁହେଁ। ସେ ଭିତରୁ ମୁଁ ବୋଧେ ଗୋଟେ ୟୁକ୍ରେନ୍ ଷ୍ଟୁଡେଣ୍ଟ ଥିବି, ଅଦରୱାଇଜ୍ ସବୁ ଟିଚର୍ସ ହିଁ ଥିଲେ ମ୍ୟାକ୍ସିମମ୍। ଆଣ୍ଡ ମୁଁ ଅଲରେଡ଼ି ୟୁକ୍ରେନ୍ରେ ବି MBBS ଷ୍ଟୁଡେଣ୍ଟସ୍କୁ, ମୋ ଜୁନିୟର୍ସକୁ ପଢ଼ାଏ, 3 ଇୟର୍ସ ଅଫ୍ ଏକ୍ସପିରିଏନ୍ସ ଅଛି। ଆଣ୍ଡ ଅଲସୋ ମୁଁ +2 students and 9 10th ଷ୍ଟୁଡେଣ୍ଟସ୍କୁ ବି ପଢ଼ାଏ ସାଇନ୍ସ ଆଣ୍ଡ ବାୟୋଲୋଜି। ତ ମୋର ଏକ୍ସପିରିଏନ୍ସ ଥିଲା, ତ ମୁଁ ସେଇଥିପାଇଁ CV ପକାଇଥିଲି ଆଣ୍ଡ ଏମିତିଆ ଫ୍ରଡ଼୍ ହେଲା ମୋ ସହ। ଆଉ ମୋ
ବର୍ତ୍ତମାନ କ'ଣ ମେସେଜ ଦେବେ?
ବାସ୍, ମୁଁ ଏତିକି ମେସେଜ୍ ଦେବାକୁ ଚାହୁଁଛି କି ଯେତେବେଳେ ଆପଣ ଜବ୍ ଆପ୍ଲାଏ କରୁଛନ୍ତି ଅନଲାଇନ୍ ମୋଡ଼୍ରେ, ତ ସେତେବେଳେ ଟିକେ ଧ୍ୟାନ ରଖିବେ ଆଉ ଫାର୍ଷ୍ଟ ଭେରିଫାଏ କରିବେ କି ସେ ଜବ୍ ଜେନୁଇନ୍ ନା ନାହିଁ। ଆଉ ବେସିକାଲି ଯେଉଁ ବି ୱେବସାଇଟ୍ରେ ଆପଣ ଜବ୍ ଆପ୍ଲାଏ କରୁଛନ୍ତି, ଲାଇକ୍ naukri.com କି ହାଇରେକ୍ଟ କି ଆଇନିଡ୍, ଆଉ ବହୁତ କମ୍ପାନିଜ୍ ଅଛି ଯେଉଁଥିରେ ଆପଣ ଜବ୍ ଆପ୍ଲାଏ କରିପାରିବେ ଅନଲାଇନ୍ରେ, ତ ସେଠି ଟିକେ ଜଗିକି ଚଳିବା ଅଛି, because online fraud ଅଧିକା ହେଉଛି।
ନିହାତି ଭାବରେ ଆପଣ ଶୁଣୁଥିଲେ, ଇଏ ଥିଲେ ଡକ୍ଟର ଫରାଜ, ଯିଏକି ସୂଚନା ଦେଉଥିଲେ ଯେ କିଭଳି ଭାବରେ ତାଙ୍କୁ ଟାର୍ଗେଟ୍ କରାଯାଇଥିଲା ଏବଂ ଯେତେବେଳେ ସିଏ 2 ମାସ ତଳେ MBBS ୟୁକ୍ରେନରୁ MBBS ପାଠ ପଢ଼ି ଓଡ଼ିଶା ଆସିଥିଲେ, ଯେହେତୁ ସେଠି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଯାହାଫଳରେ ତାଙ୍କୁ ଓଡ଼ିଶା ଆସିବାକୁ ପଡ଼ିଲା। କିନ୍ତୁ ଏଠିରେ ଚାକିରି କରିବା ଆଶାରେ ସେ ଆସିଥିଲେ, ଚାକିରି କରିବା ପାଇଁ ଚାହୁଁଥିଲେ କି କୌଣସି ପ୍ରକାର ଷ୍ଟୁଡେଣ୍ଟ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇବା ପାଇଁ ଚାହୁଁଥିଲେ। ଏହାର ଫାଇଦା ନେଇ ତାଙ୍କଠାରୁ ଠକେଇ ହେଇଛି, କିନ୍ତୁ କମ୍ ଟଙ୍କା ଠକେଇ ହେଇଛି। କିନ୍ତୁ ପାଖାପାଖି ସେ ଲୋକଙ୍କୁ ଆୱାର କରିବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ ଏଇ ଯେଉଁ ଘଟଣା ଘଟୁଛି, ସେଥିପାଇଁ ସତର୍କ ରହିବାର ନିହାତି ଆବଶ୍ୟକତା। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।